ଗଂଜାମ ଜିଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଂଚାୟତରେ ଥିବା ଆୟୁର୍ବେଦିକ ମେଡିକାଲ ଗତ ତିତିଲି ବାତ୍ୟାରେ ଶୋଚନୀୟ ହୋଇପଡ଼ିଥିଲା। ଏହାର ଉନ୍ନତିକରଣ ସକାଶେ 1,60,000 ଟଙ୍କା ଆସିଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏକ ବର୍ଷ ବିତିଗଲାଣି, କାର୍ଯ୍ୟ କରିବା ନିମନ୍ତେ ଆବେଦନ ଆସିଥିଲେ ସୁଦ୍ଧା ତାହା ସ୍ଥଗିତ କାହିଁକି? ଏନେଇ ପ୍ରଶ୍ନ ଉଙ୍କି ମାରୁଛି ଲୋକଙ୍କ ମଧ୍ୟରେ। ବର୍ଷା ଏବଂ ଖରାରୁ ଆୟତ୍ତ କରିବା ଲାଗି ଉକ୍ତ ଭଙ୍ଗା ଟିଣ ପାତ୍ର ଉପରେ ବିଛାଯାଉଛି ଜରି କଭର। ଉକ୍ତ ମେଡିକାଲର ଡାକ୍ତର କୋଠରୀକୁ ସଜାଡ଼ିବା ନିମନ୍ତେ ବହୁବାର ଅଭିଯୋଗ କରିଥିଲେ ସୁଦ୍ଧା କାର୍ଯ୍ୟ କରିବାରେ ଅବହେଳିତ କରୁଛନ୍ତି ରାଜନେତାମାନେ। ଏହା ଉପରେ କୌଣସି ସରକାର ବାବୁ କି ରାଜନେତାମାନଙ୍କ ଦୃଷ୍ଟି ପଡୁନି କାହିଁକି? ରାଜନେତାମାନଙ୍କ ଦୃଷ୍ଟି ପଡ଼ିଥାଏ କେବଳ ମଦ କେଉଁଠି ବିକାଯିବ, ଲେଟ୍ରିନ୍ କରିବା ପାଇଁ କେମିତି ଲୋକଙ୍କଠୁ 20,000 ଟଙ୍କା ଅଗ୍ରିମ କରିବା, ଏହିସବୁ ଉପରେ ଆକ୍ଷମ ପଡ଼ିଥାଏ। କିନ୍ତୁ ଭଗ୍ନ ଅବସ୍ଥାରେ ଥିବା ଆୟୁର୍ବେଦିକ ମେଡିକାଲର ଉନ୍ନତି ସକାଶେ ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। କେବେ ଉନ୍ନତିକରଣର ବାର୍ତ୍ତା ଉକ୍ତ ବୁଦ୍ଧିଜୀବୀଙ୍କୁ ବିବୃତ କରୁଛି, ତାହା ସମୟ କହିବ। ଗଞ୍ଜାମରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।